ଗୁଡ୍ ମର୍ଣ୍ଣିଂ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ। ଆଜି ଯିବା, ଦେଖନ୍ତୁ ଏପଟେ ଡେଙ୍ଗାପଦର, ମୋ ଗାଁରୁ ଯିବା ଭୁବନେଶ୍ୱର। ତ ଚାଲନ୍ତୁ ବର୍ତ୍ତମାନ ଯିବା ବ୍ରହ୍ମପୁର, ଟିକେ ଇମର୍ଜେନ୍ସି କାମ ଅଛି, ତ ସେଥିପାଇଁ ଘରୁ ବାହାରି ପଡ଼ିଛି ମୁଁ ବର୍ତ୍ତମାନ 4ଟାରୁ। ତ ଯିବା ବ୍ରହ୍ମପୁର ପହଞ୍ଚିବା, ବ୍ରହ୍ମପୁରରେ ସେଠୁ ଟ୍ରେନରେ ଯିବା। ତ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ ପାଇଁ ଯାଉଛି, କେଉଁଠି କ'ଣ। ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ପାଖାପାଖି ମୋର ଜର୍ଣ୍ଣି ହେଉଛି ମାନେ ଯିବା 4 ଘଣ୍ଟା 20 ମିନିଟ୍ ଏବଂ ଆସିବା 4 ଘଣ୍ଟା 20 ମିନିଟ୍। ତ ଗାଁରୁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍କୁ ଯିବା, ଆଜି ଟିକେ କାମ ଅଛି। ତ ଗାଁରୁ ଭୁବନେଶ୍ୱର ମୋର ବାଇକ୍ ଯୋଗେ ମାନେ ଲୋକେସନରେ ଦେଖାଉଛି ତ ପାଖାପାଖି 4.5 ଘଣ୍ଟା, କିନ୍ତୁ ମୁଁ ଗାଁରୁ ଯିବି ବ୍ରହ୍ମପୁର ଆଉ ସେଠୁ ଯିବି ଟ୍ରେନ୍ ଯୋଗେ। ତ ଗାଁରୁ ବ୍ରହ୍ମପୁର ଯିବି ପାଖାପାଖି 2.5 ଘଣ୍ଟା ଆଉ ସେଠୁ ଟ୍ରେନ୍ରେ ଯିବି 3 ଘଣ୍ଟା। ତ ଯିବା ଆସିବା ପାଖାପାଖି ମୋର ଆଜି 6 ଘଣ୍ଟା, 6 ଘଣ୍ଟା ରିଟର୍ଣ୍ଣ 12 ଘଣ୍ଟା। ତ ମୁଁ ଗାଁରୁ ଆଜି 12 ଘଣ୍ଟା ଜର୍ଣ୍ଣି ଯିବି ଭୁବନେଶ୍ୱର, ଗାଁରୁ ଭୁବନେଶ୍ୱର ଯିବି CM cell ମାନେ ଗ୍ରିଭେନ୍ସ ସେଲ୍କୁ। ତ ଦେଖନ୍ତୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓକୁ, ମୁଁ ଆଜି ଦିନ ସାରା କ'ଣ କରୁଛି, କେମିତି ରହୁଛି ମୋ ଜର୍ଣ୍ଣି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ଷ୍ଟେ ଟ୍ୟୁନ୍ ସାଙ୍ଗମାନେ। ଏଇ ଦେଖ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆସ୍କା ଋଷିକୁଲ୍ୟା ବ୍ରିଜ୍ରେ, ଋଷିକୁଲ୍ୟା ନଦୀ ବ୍ରିଜ୍ରେ ପହଞ୍ଚି ଯାଇଛି। ଏଠୁ ବ୍ରହ୍ମପୁର ଆଉ ରହିଲାଣି 40 କିଲୋମିଟର। ତ 40 କିଲୋମିଟର ମୋତେ ବର୍ତ୍ତମାନ ପାଖାପାଖି 40ରୁ 50 ମିନିଟ୍ ଭିତରେ କଭର୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଛି ଋଷିକୁଲ୍ୟା ଓଭର ବ୍ରିଜ୍ରେ। ବର୍ତ୍ତମାନ ପାଖେଇଲାଣି, ତ 5ଟା ପାଖେଇଲାଣି, ଆଉ କିଛି ସମୟ ତ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ, ନହେଲେ ଟ୍ରେନ୍ ମିସ୍ ହେଇଯିବ। ଏ ହେଉଛି ଋଷିକୁଲ୍ୟା ଓଭର ବ୍ରିଜ୍, ଆସ୍କା ସୁଗର ସିଟି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆସିକି ମୁଁ ପହଞ୍ଚିଯାଇଛି ବ୍ରହ୍ମପୁର ଷ୍ଟେସନରେ। ଗୋଟେ ଦେଖିପାରୁଥିବେ, ତ ସେପଟେ ଗାଡ଼ି ବି ପାର୍କିଂ କରିଦେଇଛି। ତ ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେସନ ଭିତରେ କେତେ ଜନଗହଳି, ମାନେ ସକାଳୁ ସକାଳୁ ସମସ୍ତେ ବ୍ୟସ୍ତ, ସମସ୍ତେ ଆସୁଛନ୍ତି କିଏ କୁଆଡ଼େ ଯିବା ପାଇଁ। ତ ପାଖାପାଖି ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 7ଟା ବାଜିଲାଣି, ତ ଟ୍ରେନ୍ ଆସିବାର ସମୟ, ତ ଯିବା ବର୍ତ୍ତମାନ। ଦେଖନ୍ତୁ 7ଟା ବାଜିଗଲାଣି, ତ ଟ୍ରେନ୍ ଆସିବ ବର୍ତ୍ତମାନ। ଦେଖନ୍ତୁ 7ଟା ବି ହେଇଗଲାଣି, ତ ଟ୍ରେନ୍ ଆସିବାର ସମୟ, ତ ଯିବା ଟ୍ରେନ୍କୁ ୱେଟ୍ କରିବା। ଆସିଲା।
ଜଣେ ଜାଗା ରଖୁଥିଲେ, ଜଣେ ଯାଉଥିଲେ 5 ଜାଗା ପକାଇ।
ହଁ, ନାଇଁ, ଲେଖିଛି କୁଆଡ଼େ କୁଆଡ଼େ ରଖିଲା।
ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଚିଲିକା ବିଶାଳକାୟ ହ୍ରଦ। ତ ମୁଁ ଟ୍ରେନରେ ଛିଡ଼ା ହେଇ ତ ଚିଲିକାର ମଜା ନେଉଛି। ତ ଆପଣମାନେ ବି ମୋ ଭିଡ଼ିଓକୁ ଦେଖି ଚିଲିକାର ମଜା ନିଅନ୍ତୁ, କାହିଁକିନା ଦେଖୁଥିଲେ ଆପଣମାନେ କି କେମିତି ଷ୍ଟେସନରେ କେମିତି ଗହଳି ଥିଲା। ତ ମୋତେ ତ ସିଟ୍ ମିଳିଲାନି ଏବଂ ମୁଁ ତ ଛିଡ଼ା ହେଇ ଚାଲିଲି ଭୁବନେଶ୍ୱର। ପ୍ରାୟ ପାଖାପାଖି 3ରୁ 3.5 ଘଣ୍ଟା ଆଜି ଛିଡ଼ା ହେଇକି ଜର୍ଣ୍ଣି କଟେଇବାକୁ ପଡ଼ିବ। ତ ଦେଖନ୍ତୁ, ଏ ହେଉଛି ଚିଲିକା ଏବଂ ଚିଲିକା କଡ଼େ କଡ଼େ ଚାଲିଛି ଟ୍ରେନ୍। ଏଇ ଯେଉଁ ମନୋରମ ଦୃଶ୍ୟ ଯେତିକି ମଜା ଲାଗେ ଦେଖିବା ପାଇଁ, ତ ଆପଣମାନେ ବି ଏବେ ବ୍ରହ୍ମପୁର ଭୁବନେଶ୍ୱର ଗଲେ ନିହାତି ଦେଖୁଥିବେ ଏବଂ ଜାଣିବେ କେମିତି ଚିଲିକା ସାଇଡ଼୍ରେ ଯାଉଛି, ମଜା ନେଉଛି। ଏଠି ଦେଖନ୍ତୁ, ଟ୍ରେନ୍ ଲାଇନ୍ରେ କିଛି ଭାଇମାନେ ବି କାମ କରୁଛନ୍ତି। ତ ସେଥିପାଇଁ ଟ୍ରେନ୍ଟା ଟିକେ ସ୍ଲୋ ଅଛି। ତ ଆଉ କିଛି ସମୟ ପରେ ପୁଣି ଛାଡ଼ିବ, ପୁଣି ଆମେ ପୁଣି ଚିଲିକାର ମଜା ନେବୁ ଏବଂ ଆଉ କିଛି ସମୟ ପରେ ମୋ ରାଇଟ୍ ଜର୍ଣ୍ଣି, ମାନେ ମୋ ଡେଷ୍ଟିନେସନରେ ମୁଁ ପହଞ୍ଚିବି ଏବଂ ଭୁବନେଶ୍ୱରରେ ପହଞ୍ଚିବି। ଚାଲନ୍ତୁ। ବର୍ତ୍ତମାନ 3 ଘଣ୍ଟା, 10ଟା 30 ବାଜିଲାଣି। ତ 3 ଘଣ୍ଟା ପରେ ଆମେ ପହଞ୍ଚିଲୁ ବର୍ତ୍ତମାନ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22852।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଖାପାଖି 10:30 ହେଲାଣି। ତ ସକାଳୁ 7ଟାରୁ ଜର୍ଣ୍ଣି ଆରମ୍ଭ ହେଇଥିଲା, ବର୍ତ୍ତମାନ 10:30ରୁ ଭୁବନେଶ୍ୱରରେ ପହଞ୍ଚିଲୁ। ଏ ହେଉଛି ଭୁବନେଶ୍ୱର ଷ୍ଟେସନ। ତ ଏଠୁ ଯିବା ବାହାରକୁ। ବାହାରକୁ ଗଲା ପରେ ସକାଳୁ କିଛି ଖାଇନୁ, ତ ବର୍ତ୍ତମାନ କିଛି ଖାଇବା, ଖାଇକିରି ଯିବା। ଯେଉଁ କାମରେ ଆସୁଛି କାମ ଯିବା, ପୁଣି ରିଟର୍ଣ୍ଣ କରିବା। ଦେଖିବା ରିଟର୍ଣ୍ଣ କେଉଁ ଟ୍ରେନ୍ ଅଛି କ'ଣ। ଦେଖନ୍ତୁ ସାଙ୍ଗମାନେ, ଆଜି ଖାଇବାରେ କେତେ କ'ଣ: ସାଦା ଭାତ, ପଲଉ, ପାମ୍ପଡ଼, ପୁରୀ, ତାପରେ ଆଚାର, ଡାଲି, କ୍ଷୀରି, ସାଦା ତରକାରୀ, ଖୁର୍ମା, ଭଜା, ଦହି। ବର୍ତ୍ତମାନ ଦେଖୁଥିଲେ ଏଇ ହୋଟେଲ ସାରଳା ହୋଟେଲରେ ମିଲ୍ସ ଖାଇକି ଆସିଲୁ। ୟା ପରେ ଆମେ ଟିକେ ଯିବା ଭୁବନେଶ୍ୱର, ଟିକେ ବୁଲିବା, ଅନ୍ୟ କାମ ଅଛି ସେଠି ଟିକେ କାମ କରିବା। ତାପରେ ପୁଣି ଯଦି ଷ୍ଟେସନ ଆସେ ତାହେଲେ ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ରିଟର୍ଣ୍ଣ କରିବୁ, କେଉଁ ଟ୍ରେନ୍ ଅଛି କ'ଣ। ମିଲ୍ସଟା ବି ଥିଲା ଭଲ। ମିଲ୍ସଟା ଦେଖୁଥିଲେ ଆପଣମାନେ କ'ଣ କ'ଣ କେତେ ଆଇଟମ୍ ଦେଇଥିଲେ: କ୍ଷୀରି, ଦହି, ଗୋଟେ ସାଦା ପଲଉ, ନର୍ମାଲି ଭାତ, ପୁରୀ, ତାପରେ ଗୋଟେ ତରକାରୀ ଏମିତି ଦେଇଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ସରିଲା, ଯିବା ଭୁବନେଶ୍ୱର ମାର୍କେଟକୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ଆମେ ପହଞ୍ଚିଗଲୁ ଷ୍ଟେସନ ବାହାରେ। ଏଠୁ ବର୍ତ୍ତମାନ ସିଟି ବସ୍ ଯୋଗେ ଯିବୁ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍କୁ। ତ ଚାଲନ୍ତୁ ଯିବା ସିଟି ବସ୍ ଯୋଗେ।
ଏତେ ଲାଗିଲାଣି।
କରୋନା ଭୂତାଣୁଠାରୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।
ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ।
କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ।
ଏଇ ଆମେ ସିଟି ବସ୍ ମାନେ ମୋ ବସ୍ରେ ଆସିକି ପହଞ୍ଚିଗଲୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍ ରୋଡ଼ରେ। ତ ଦେଖନ୍ତୁ, ରୋଡ଼ ଆରପଟେ ଅଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍, ତ ସେଠି ଆମେ ଯିବୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଯିବା ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍, ସେ ଭିତରକୁ ଯିବା, ଦେଖିବା ଆଜି କ'ଣ ହେଉଛି କେମିତି। ତ ଆପଣମାନେ ବି ଆପଣମାନଙ୍କ ଯଦି କିଛି ଅସୁବିଧା ଅଛି, ତ ଆପଣମାନେ ଆସିପାରିବେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍କୁ। ତ ଆପଣମାନଙ୍କ ଶୁଣାଣି ପାଇଁ କିମ୍ବା ଯେକୌଣସି ଆପଣମାନଙ୍କର କିଛି ଯଦି ଅଧିକାର ସାବ୍ୟସ୍ତ ହେଇପାରୁନି, ତାହେଲେ ଆପଣମାନେ ଆସିକି ଏଠି କମ୍ପ୍ଲେନ୍ ଦେଇପାରିବେ। ତ ଏ ହେଉଛି ପ୍ରତି ସୋମବାରରେ ଏଠି ଓପେନ୍ ହୁଏ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍। ତ ଆମେ ତ ଆସିଛୁ, ତ ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ ଯିବା ଭିତରେ କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍ର ୱେଟିଂ ହଲ୍। ତ ୱେଟିଂ ହଲ୍ରେ ମୁଁ ୱେଟ୍ କରିଛି, ଆଉ କିଛି ସମୟ ପରେ ମୋ କାମ ମୁଁ ସାରିବି।
ଆମର ପୋଲିସ ଜଣେ କମିଶନର ବୋଲି ଅଛନ୍ତି, ତାର ଅଲଗା କହିଲେ।
ସାଙ୍ଗମାନେ ଦେଖୁଥିଲେ ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ଅଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ତ ମିନିଷ୍ଟର ଗ୍ରିଭିଏନ୍ସ ହାଉସ୍। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଅଛି ଗ୍ରିଭିଏନ୍ସ ସେଲ୍, ତ ଚିଫ୍ ମିନିଷ୍ଟର ଗ୍ରିଭିଏନ୍ସ ସେଲ୍ ଏଠି ଆସିଥିଲେ। ଦେଖନ୍ତୁ, ପଛପଟେ ଅଛି, ଏଇ ଅଫିସ୍ ଭିତରୁ ଯାଇଥିଲୁ। ବର୍ତ୍ତମାନ ଗ୍ରିଭିଏନ୍ସ ସେଲ୍ରେ ଟିକେ କାମ ଥିଲା, ତ କାମ ସାରିକି ବର୍ତ୍ତମାନ ଆମେ ପୁଣି ଯିବୁ ଷ୍ଟେସନ। ତ ଆଜି ମୁଖ୍ୟ କାମ ହେଉଛି କି ଭୁବନେଶ୍ୱର ଯେଉଁ ଆସିଥିଲୁ, ତ ଭୁବନେଶ୍ୱର ଆସିବାର ମେନ୍ କାରଣ ଥିଲା କି ଚିଫ୍ ମିନିଷ୍ଟର ଗ୍ରିଭିଏନ୍ସ ସେଲ୍ ଆସିଥିଲୁ। ତ ଗ୍ରିଭିଏନ୍ସ ସେଲ୍ରେ କିଛି କାମ ଥିଲା, ତ ଆସିଥିଲୁ। ଗ୍ରିଭିଏନ୍ସ ସେଲ୍ରେ ଆସିକି ସେ ଯାହା କାମ ଥିଲା ସେ କାମ ବର୍ତ୍ତମାନ ସାରିଲୁ। ବର୍ତ୍ତମାନ ସାରିକି ଯିବୁ ଘରକୁ। ତ ଦେଖ, ପ୍ରବଳ ଖରା ହେଉଛି ଆଜି। ମାନେ ସକାଳୁ ଆସିକି ଟ୍ରେନ୍ ତ ଯାହା ଲେଟ୍ ଥିଲା, 7ଟାରୁ 10ଟା ଭିତରେ ପହଞ୍ଚିବା କଥା, 10:30 ବେଳକୁ ପହଞ୍ଚ। ତା ଷ୍ଟେସନରେ ପାଖାପାଖି 11ଟା ହେଲାଣି। ଖାଇକି ବାହାରିଲୁ ଗ୍ରିଭେନ୍ସ ସେଲ୍। ଆଉ ଗ୍ରିଭେନ୍ସ ସେଲ୍ରେ ଆସିକି ବର୍ତ୍ତମାନ କାମ ସାରିକି ଫେରୁଛୁ। ବର୍ତ୍ତମାନ 2ଟା ପାଖେଇଲାଣି। ତ ଷ୍ଟେସନ ଯିବା, ଦେଖିବା ଷ୍ଟେସନରେ ବର୍ତ୍ତମାନ କେଉଁ ଟ୍ରେନ୍ ଅଛି କ'ଣ, ଯାଇକି ଦେଖିବା। ତ ଦେଖନ୍ତୁ, ସେ ରୋଡ଼ କଡ଼େ କଡ଼େ ମୁଁ ଚାଲିଛି। ବର୍ତ୍ତମାନ ଯିବା ରାଜମହଲ ଛକ, ଯାଇକି ସେଠୁ ଅଟୋରେ ଯିବା ଷ୍ଟେସନ। ଷ୍ଟେସନ ଗଲା ପରେ ସେଠି ଦେଖିବା, ଇନକ୍ୱାରି କରିବା କେତେଟା ବେଳେ କ'ଣ ଟ୍ରେନ୍ ଅଛି, ପୁଣି ବ୍ରହ୍ମପୁରରେ କେତେବେଳେ କ'ଣ ପହଞ୍ଚିବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ରାସ୍ତା କଡ଼େ କଡ଼େ ଚାଲିଛି। ଦେଖନ୍ତୁ, ମାନେ ଭୁବନେଶ୍ୱରରେ ଏତେ ଗରମ ଖରା। ତ ଭୁବନେଶ୍ୱରରେ ଯେତେବେଳେ ମୁଁ ମାଷ୍ଟର ଡିଗ୍ରୀ କରୁଥିଲି, ତାପରେ ସମ୍ବାଦରେ ଇଣ୍ଟର୍ନସିପ୍, କନକରେ, ସମ୍ବାଦରେ ପୁଣି ଜବ୍ କଲା ସମୟରେ ଯେମିତି ଭୁବନେଶ୍ୱରଟା ଯେମିତି ଲାଗୁଥିଲା ନିଜ ନିଜର, ବର୍ତ୍ତମାନ କିନ୍ତୁ ସବୁ ନୂଆ ନୂଆ ଲାଗୁଛି। ଯେହେତୁ ବହୁତ ଦିନ ପରେ ଏବେ ଭୁବନେଶ୍ୱର ଆସିନଥିଲି। ଏମିତି ଆସେ ନର୍ମାଲି, ଆସିକି ଗୋଟେ 2 ଦିନ ଯାଏ, ଆଉ ରହିନଥିଲି। ଆଜି ବି ଯଦି ସମୟ ହେଇଥାନ୍ତା, କୋଉଠି ଟିକେ ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଯେହେତୁ ଆଜି ସମୟ ନାହିଁ, ତ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଯେହେତୁ ବ୍ରହ୍ମପୁରରେ ଷ୍ଟେସନରେ ଗାଡ଼ି ରଖି ଆସିଛି, ତ ଯଥାଶୀଘ୍ର ସନ୍ଧ୍ୟା ପୂର୍ବରୁ କୌଣସି ଟ୍ରେନ୍ ଅଛି ଯିବାକୁ ପଡ଼ିବ। ସେଠୁ ପୁଣି ଆଉ ଥରେ 70 କିଲୋମିଟର ଗାଁକୁ ଯିବାକୁ ପଡ଼ିବ ଘରକୁ, ଯେହେତୁ ବୋଉର ଦେହ ଖରାପ ଅଛି। ତ ଚାଲନ୍ତୁ ଯିବା, ଆଉ ଅଧିକ ସମୟ ନଷ୍ଟ କରିବାନି। ଭାଇନା, ସେପଟେ ରୁଟ୍ ଛାଡ଼ୁନି।
ଧନ୍ୟବାଦ ଭାଇନା। ତ ରେଲୱେ ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ଯାଇଛି, ଦେଖନ୍ତୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଦେଖନ୍ତୁ, ସେପଟ ସାଇଡ଼୍ ହେଉଛି ଷ୍ଟେସନ, କିନ୍ତୁ ଏପଟେ ମୁଁ ଷ୍ଟେସନ ତଳକୁ ଯିବି ତ ଇନକ୍ୱାରି ପାଇଁ। ତ ଷ୍ଟେସନ ଏଇ ବାଟରେ ପଳେଇ ଆସିଛି। ଦେଖନ୍ତୁ, ଲେଖା ହେଇଛି Bhubaneswar railway station, welcome to Bhubaneswar railway station.
3 घंटे लेट है।
सर, बरहमपुर जाने के लिए।
बरहमपुर के लिए 3 बजे फलकनामा है, 3:20 को कोणार्क है।
3 बजे दोनों 3 बजे?
3 बजे फलकनामा, 3:20 को कोणार्क है।
ठीक है। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟିକେଟ୍ ହେଇଯାଇଛି। ଟିକେଟ୍ ଅଛି 3ଟା 20ରେ କୋଣାର୍କ ଏକ୍ସପ୍ରେସ୍। ତ ପ୍ଲାଟଫର୍ମ 6ରେ ବର୍ତ୍ତମାନ ଲାଗିଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରିବା।
Attention, while moving escalator.
ବର୍ତ୍ତମାନ ଯିବା ପ୍ଲାଟଫର୍ମ 6। ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ଭଳିଆ ଗରମ ଲାଗୁଛି, ମୋ ଝାଳ ଜାଣିପାରୁଥିବେ ଆପଣ। ତ ବର୍ତ୍ତମାନ ଟ୍ରେନ୍ 6 ନମ୍ବର ତ ଅଲରେଡ଼ି ଲାଗି ସାରିଲାଣି। ତ ଯିବା। ଆଉ ଏବେ ଯିବ କି? ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚି ଯାଇଛି। ଏ ହେଉଛି କୋଣାର୍କ ଏକ୍ସପ୍ରେସ୍। ଏଥିରେ ବର୍ତ୍ତମାନ ମୁଁ ଆସି ବ୍ରହ୍ମପୁର ପହଞ୍ଚି ଯାଇଛି। ତ ଯିବା ଷ୍ଟେସନ ବାହାରି। ଷ୍ଟେସନ ବାହାରି ଗଲା ପରେ ଯାଇକି ଦେଖିବା। ତ ବାଇକ୍ ବାହାରେ ଅଛି। ତ ମାତ୍ର 18 ଟଙ୍କାରେ ପହଞ୍ଚି ଯାଇଛି ମୁଁ ବ୍ରହ୍ମପୁର ଭୁବନେଶ୍ୱର। ତ ଚାଲନ୍ତୁ ଯିବା ବାଇକ୍ ପାଖକୁ। ହେଲମେଟଟା ଦେ। ସେଇଠି ସେଇଟା ସେକେଣ୍ଡ ଆଣ। 26/12 ସେକେଣ୍ଡଟା ଦେଖ ଭାଇ, ଏଇଟା ସେ ସେକେଣ୍ଡଟା ଦିଅ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହେଲମେଟ୍ ପାଇଯାଇଛି, ଗାଡ଼ି ପାଖକୁ ବି ପଳେଇ ଆସିଛି। ମାତ୍ର ଆଜି ଦିନ ସାରା ଏଠି ଗାଡ଼ି ଷ୍ଟେସନ ବାହାରେ ଥିଲା, ବ୍ରହ୍ମପୁର ଷ୍ଟେସନ ବାହାରେ। ତ ଗାଡ଼ି ପାଇଁ 12 ଟଙ୍କା, ହେଲମେଟ୍ ପାଇଁ 6 ଟଙ୍କା, 18 ଟଙ୍କାରେ ଆଜି ଦିନ ସାରା ଗଲା। ତ ସକାଳୁ 7ଟାରେ ଆସି ବର୍ତ୍ତମାନ ସନ୍ଧ୍ୟା 6ଟା ହେଲାଣି। ଏଠୁ ଘରକୁ ଯିବା ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ତ ଆଜି ପାଖାପାଖି 15 ଘଣ୍ଟା ତ ଜର୍ଣ୍ଣି ଏହା ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ କିଛି ତ କାମ ଥିଲା, ସେଥିପାଇଁ ଭୁବନେଶ୍ୱର ଟିକେ ଯାଇକି ଆସିଲି। ହୁଏତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଣ୍ଡେଲ୍ ଲକ୍ଟା ଖୋଲୁଛି ତ ପାଉନି। ଏଇ ଦେଖନ୍ତୁ ବ୍ରହ୍ମପୁର।